ବୈପାରିଗୁଡ଼ା ରାମଗିରି ସ୍ୱାସ୍ଥ୍ୟକେନ୍ଦ୍ରରେ ଅବ୍ୟବସ୍ଥା। ନାହିଁ ନାହିଁରେ ଚାଲିଛି ସ୍ୱାସ୍ଥ୍ୟସେବା। ଡାକ୍ତରଖାନାକୁ ରୋଗୀ ଆସୁଥିଲେ ବି ନାହାନ୍ତି ଡାକ୍ତର। ଫଳରେ ଏଠାରୁ ରୋଗୀଙ୍କ ମୃତଦେହ ଫେରୁଛି। ଅଂଶୁଘାତ ରୋଗୀଙ୍କ ମୃତ୍ୟୁ ପରେ ଘରକୁ ନେବାକୁ ମହାପ୍ରୟାଗ ଗାଡ଼ି ମଧ୍ୟ ମିଳୁନାହିଁ।
ଆମ୍ବୁଲାନ୍ସ ନା ମହାପ୍ରୟାଣ ଗାଡ଼ି, ଖଟିଆରେ ବୁହା ହୋଇ ଆସିଲେ, ଖଟିଆରେ ଫେରିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ରାମଗିରି ସ୍ୱାସ୍ଥ୍ୟକେନ୍ଦ୍ରକୁ ଖଟିଆରେ ବୁହା ହୋଇ ଆସୁଛନ୍ତି ରୋଗୀ। 40 ବର୍ଷୀୟ ବତୀ ନାୟକ ଅଂଶୁଘାତର ଶିକାର ହେବା ପରେ ହସ୍ପିଟାଲ ଆଣିବାକୁ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ସମ୍ପର୍କୀୟ। ହେଲେ ଆମ୍ବୁଲାନ୍ସ ନ ଆସିବାରୁ ଜୀବନ ବଞ୍ଚାଇବାକୁ ଖଟିଆରେ ବୋହି ରାମଗିରି ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ। 3 କିଲୋମିଟର ବାଟ କାନ୍ଧରେ ବୋହି ରୋଗୀଙ୍କୁ ହସ୍ପିଟାଲରେ ପହଞ୍ଚାଇଲେ, ହେଲେ ଚିକିତ୍ସା ନ ମିଳିବାରୁ ଚାଲିଗଲା ପ୍ରାଣ।
ଖରା ବେଶୀ ହେଉଥିଲା, ମୁଣ୍ଡ ବୁଲାଇଲା ବୋଲି କହିଲା। କାନ୍ଧରେ ବୋହିକିରି ଆଣିଲା ବେଲେ ଏଠି ଡାକ୍ତର ମାନେ କିଏ ନଥିଲେ। ଜାଗି ଜାଗି 2 ଘଣ୍ଟା ପରେ ହେଇଗଲା। ତାପରେ ଆମ ମା ମରିଗଲା।
ଦୀର୍ଘ 2 ଘଣ୍ଟା କାଳ ଜଣେ ଅଂଶୁଘାତ ରୋଗୀ ହସ୍ପିଟାଲରେ ଚିକିତ୍ସା ପାଇଁ ଅପେକ୍ଷା କରି ରହିଲେ, ଆଉ ଚିକିତ୍ସା ନ ମିଳିବାରୁ ପ୍ରାଣବାୟୁ ଉଡ଼ିଗଲା। ବିଡ଼ମ୍ବନା, ମୃତଦେହ ଘରକୁ ଫେରାଇ ନେବାକୁ ବି ମିଳିନଥିଲା ମହାପ୍ରୟାଣ ଗାଡ଼ି। ଆଉ ଯେମିତି ଖଟିଆରେ ବୁହା ହୋଇ ଆସିଥିଲେ, ପୁଣି ସେମିତି ମୃତଦେହକୁ କାନ୍ଧେଇ ବୋହି ନେଇଥିଲେ ସମ୍ପର୍କୀୟ। ଗୋଟିଏ ଘଟଣାରେ ତିନି ତିନିଟି ଅବ୍ୟବସ୍ଥା ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥାର ପ୍ରକୃତ ଚିତ୍ର ବୟାନ କରୁଛି। ଆମ୍ବୁଲାନ୍ସ ନାହିଁ, ଚିକିତ୍ସା କରିବାକୁ ଡାକ୍ତର ନାହାନ୍ତି କି ମୃତଦେହ ନେବାକୁ ନାହିଁ ମହାପ୍ରୟାଣ ଗାଡ଼ି।
PHC ଉପରେ 5ଟା ପଞ୍ଚାୟତ ନିର୍ଭର କରୁଛି। ଆଉ ଏହାର ଅବହେଳା ଯେଉଁଟା ମେଡ଼ିକାଲ ଡିପାର୍ଟମେଣ୍ଟ କରୁଛି, ସେଇଟା ପାଇଁ ଆମେ ବହୁତ ଦିନ ହେଲାଣି ଏଇ ଜିନିଷ ଆମେ ଅଭିଯୋଗ କରି ଆସୁଛୁ, କିନ୍ତୁ ତାର କୌଣସି ମଧ୍ୟ ମାନେ ସଲ୍ୟୁସନ୍ ବାହାରିନି ଆଜି ପର୍ଯ୍ୟନ୍ତ। 5ଟା ପଞ୍ଚାୟତର ଜନପ୍ରତିନିଧି ଏବଂ ସମସ୍ତ ଜନତା ଧାରଣାରେ ବସିବେ ଯେତେବେଳେ ପର୍ଯ୍ୟନ୍ତ CDMO ଏବଂ ମେଡ଼ିକାଲ ଅଫିସରଙ୍କର କୌଣସି ପ୍ରତିଶ୍ରୁତି ଆମକୁ ମିଳିନାହିଁ, ଆମେ ଧାରଣାରୁ ଉଠିବୁ ନାହିଁ।
ଡାକ୍ତର ଅନୁପସ୍ଥିତ ଥିବାରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କୋରାପୁଟ CDMO। ସେପଟେ କାହିଁକି ଆସିଲା ନାହିଁ ଆମ୍ବୁଲାନ୍ସ, ସେ ନେଇ ମଧ୍ୟ ଜବାବ ତଲବ ହେବ। ତେବେ କୋରାପୁଟ ଜିଲ୍ଲାରେ ସ୍ୱାସ୍ଥ୍ୟ ଅବହେଳାର ଏ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ତାହା ପୁଣି ଥରେ ଇଙ୍ଗିତ କରିଛି ଯେ ଏ ରାଜ୍ୟରେ ଗରିବ ହେଲେ ମଲ। ଜୟପୁର କ୍ୟାମେରାମ୍ୟାନ ମନୋରଞ୍ଜନ ପଲାଇଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।